ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗିକି ରହିଛି, ଆଉ ଯୁଦ୍ଧର ଫଳାଫଳ ବର୍ତ୍ତମାନ ସମୟରେ ଭାରତ ଭିତରେ ଦେଖିବାକୁ ମିଳିଛି। ବିଶେଷ ଭାବରେ ହାଣ୍ଡିଶାଳରେ ଏହାର ପ୍ରଭାବ ଅତ୍ୟଧିକ ମାତ୍ରାରେ ଦେଖିବାକୁ ମିଳିଛି, କାହିଁକି ନା ଗ୍ୟାସର ଦର ବୃଦ୍ଧି ଦେଖିବାକୁ ମିଳୁଛି। କିଛି କିଛି ଏଜେନ୍ସିଙ୍କ ଦ୍ୱାରା ଗ୍ୟାସ୍ ମଧ୍ୟ ହସ୍ତଗତ ହେଉନି ଏବଂ ତା ସହିତ ବଜାରରେ କଳା ବଜାରୀ ଭୟ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗୁଛି, ଯାହାର ପ୍ରଭାବ ଆପଣ ଦେଖନ୍ତୁ। ଓଡ଼ିଶା କଥା ଯଦି ଆମେ ସ୍ପେସିଫିକାଲି କହିବା ବା ସ୍ୱତନ୍ତ୍ର ଭାବରେ ଯଦି ଓଡ଼ିଶା କଥାକୁ ଦେଖିବା, ରାଜଧାନୀ ଭୁବନେଶ୍ୱରରେ ଅଧିକାଂଶ ଲୋକ ହୋଟେଲରେ ଖାଇବା ଉପରେ ବର୍ତ୍ତମାନ ସମୟରେ ନିର୍ଭର କରୁଛନ୍ତି ଏବଂ ଇଏ ନିର୍ଭରଶୀଳତା ବର୍ତ୍ତମାନ ସମୟରେ ଭାରି ପଡ଼ିବାକୁ ଯାଉଛି, କାହିଁକି ନା ଆଗକୁ ମିଲ୍ର ରେଟ୍ ବଢ଼ିପାରେ, ଆଗକୁ ଗ୍ୟାସ୍ ବିଲକୁଲ ଭାବରେ ନ ମିଳିପାରେ। ତେଣୁ ଏଭଳି ବଡ଼ ବଡ଼ ଆଶଙ୍କା ବର୍ତ୍ତମାନ ଦେଖିବାକୁ ମିଳୁଛି ହୋଟେଲ ବ୍ୟବସାୟୀଙ୍କ ନିକଟରେ। ଆମେ ଭୁବନେଶ୍ୱରର ଗୋଟିଏ ହୋଟେଲରେ ରହିଛୁ, ଯେଉଁଠି ଦିନକୁ ପାଖାପାଖି 150ରୁ 200 ଲୋକଙ୍କର ଦୈନନ୍ଦିନ ଖାଇବା ବା ରେଗୁଲାର କଷ୍ଟମର ତାଙ୍କର ଅଛନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ଏବେ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି, ଗ୍ୟାସ୍ ସମ୍ପୂର୍ଣ୍ଣ ଭାବରେ ଆଉ କିଛି ଦିନ ପରେ ନ ମିଳିପାରେ ବୋଲି ଗୋଟେ ବଡ଼ ଆଶଙ୍କା ଦେଖିବାକୁ ମିଳୁଛି। ପ୍ରଥମେ ଯେଉଁ ବ୍ୟବସାୟୀ ଅଛନ୍ତି ବା ହୋଟେଲର ଯିଏ ମାଲିକ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ପ୍ରକୃତରେ ଆମକୁ ଟିକେ ସଂକ୍ଷେପରେ ବୁଝାନ୍ତୁ, ଆପଣଙ୍କ ହୋଟେଲ ଉପରେ କେତେ ଲୋକ ଡିପେଣ୍ଡେଣ୍ଟ ଆଉ ଆପଣଙ୍କର ଏଇ ଗ୍ୟାସ୍ ବନ୍ଦ ହେବା ଦ୍ୱାରା ବା ଗ୍ୟାସ୍ ରେଟ୍ ବଢ଼ିବା ଦ୍ୱାରା କ'ଣ ସିଧାସଳଖ ପ୍ରଭାବ ଆପଣଙ୍କ ଉପରେ ପଡୁଛି?
ଆଜ୍ଞା, ପ୍ରଭାବ ତ ପ୍ରବଳ ପଡ଼ିଲାଣି, କାହିଁକିନା ଆମର କୋଇଲା ଗ୍ୟାସଟା ଆଗରୁ କୋଇଲା ଥିଲାବେଳେ ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ନିୟମ କରିଦେଲା ଯେ କୋଇଲା ନଗେଇଲେ ଆପଣଙ୍କର ଫାଇନ୍ ପଡ଼ିବ 5000 ଟଙ୍କା। ଆମେ ଫାଇନ୍ ଦେଇଛୁ ଆଜ୍ଞା।
ବିଏମସି ଅଞ୍ଚଳରେ?
ବିଏମସି ଅଞ୍ଚଳରେ ଦେଇଛୁ ଆଜ୍ଞା। ତାପରେ ବର୍ତ୍ତମାନ ଏଇଟା ଗ୍ୟାସ୍ ଅଭାବରୁ ଦୋକାନ ବନ୍ଦ କରିବାକୁ ବାଧ୍ୟତାମୂଳକ ଆଉ।
ମତେ ଟିକେ ସର୍ଟରେ ବୁଝାନ୍ତୁ, ଆପଣଙ୍କର କେତେ କ୍ୱାଣ୍ଟିଟିର ରୋଷେଇ ହୁଏ, କେତେଟା ଗ୍ୟାସ୍ ଆପଣଙ୍କର ଲାଗେ ଦୈନିକ, ଆଉ ସେ ଗ୍ୟାସ୍ ଆପଣ କେମିତି ଆଣୁଥିଲେ, ଆଉ ଏବେ କ'ଣ ସମସ୍ୟା ହେଉଛି ଆପଣଙ୍କୁ?
ବର୍ତ୍ତମାନ ସମସ୍ୟା କ'ଣ ଆଜ୍ଞା, ଗ୍ୟାସ୍ ଟୋଟାଲି ନାହିଁ। ବଡ଼ ଗ୍ୟାସ୍ ବୁକିଂ କଲାକୁ ମନା କରିଦେଉଛନ୍ତି ଯେ ଗ୍ୟାସ୍ ଆପଣଙ୍କର ଆଉ ଦେଇ ହେବ ନାହିଁ, ବର୍ତ୍ତମାନ ଛୋଟ ଗ୍ୟାସ୍ ଆପଣ ୟୁଜ୍ କରନ୍ତୁ। ଆମେ ଛୋଟ ଗ୍ୟାସ୍ ଦେଇଲାକୁ 2300 ଟଙ୍କା ବ୍ଲାକ୍ରେ ବିକ୍ରି ହେଉଛି, ଆମେ ଆଣିପାରିବା ନାହିଁ, ସକ୍ଷମ ନାହିଁ ଆଜ୍ଞା।
ଆପଣ ପୂର୍ବରୁ କେତେଟା ଗ୍ୟାସ୍ ଆଣୁଥିଲେ?
ଆମେ ବଡ଼ ଗ୍ୟାସ୍ 2ଟା ଆମର ନାଗୁଥିଲା ଆଜ୍ଞା।
ଦୈନିକ ରୋଷେଇ କରିବା ପାଇଁ 150 ଲୋକଙ୍କ ପାଇଁ ଆପଣଙ୍କ ହୋଟେଲରେ 2ଟା ଗ୍ୟାସ୍ ଲାଗୁଥିଲା।
ଦିଟା ଆଜ୍ଞା।
ବଡ଼ ବଡ଼ ଗ୍ୟାସ୍।
ବଡ଼ ଗ୍ୟାସ୍, ଆଜ୍ଞା।
ବଡ଼ ଗ୍ୟାସ୍ ଅର୍ଥାତ୍ କ୍ୱାଣ୍ଟିଟି 19 ଲିଟର ପାଖାପାଖି।
19 ଲିଟର ପୁରାପୁରି ସେଟା।
କେତେ ପଡୁଥିଲା ରେଟ୍ ଆପଣଙ୍କୁ?
ସେଟା ଆପଣଙ୍କର 1800 ଟଙ୍କା ପଡୁଥିଲା। ବର୍ତ୍ତମାନ ଆଜ୍ଞା 3000 ଟଙ୍କା କହିଲେଣି ବଡ଼ ଗ୍ୟାସ୍ ଆଜ୍ଞା। 3000 ଟଙ୍କା ଆମେ ଦେଇପାରିବୁନି, ବେପାର କରିପାରିବୁନି। ଲୋକ ଆମକୁ ଏଇଠି କ'ଣ ନା ବେଶୀ ପିଲାମାନେ, ଲାଇବ୍ରେରୀ ପିଲା, ଅଫିସ ବାଲା, ସେମାନଙ୍କର ମାନେ ଅଧିକା ଆମେ ପଇସା ସେମାନେ ଦେଇପାରନ୍ତିନି।
ଆଚ୍ଛା, ଆପଣଙ୍କର ମିଲ୍ ନର୍ମାଲ କେତେ ଟଙ୍କା ରୁହେ ଆପଣଙ୍କର?
ଆମ ନର୍ମାଲ ମିଲ୍ ହେଉଛି 80 ରୁପିସ୍।
80 ରୁପିସ୍।
ଆଜ୍ଞା।
ଆପଣଙ୍କ ପାଖରେ ଛୁଆମାନେ ଖାଆନ୍ତି, ଷ୍ଟୁଡେଣ୍ଟ ମାନେ ଖାଆନ୍ତି?
ମାନେ ଖାଆନ୍ତି, 10 ଟଙ୍କା 20 ଟଙ୍କା ଏମାନେ ନେଇକି ପିଲାମାନେ, ଲାଇବ୍ରେରୀ ପିଲା, ଆଉ କିଛି କହିହେଉନି। ଡାଲି 10 ଟଙ୍କା ଦିଅ, ଭାତ 10 ଟଙ୍କା ଦିଅ, ଏଇଆକୁ ଆମେ ଦେଲୁ। ସେମାନଙ୍କର ଉନ୍ନତି କରିବା ପାଇଁ ଭଗବାନଙ୍କ, ଆମକୁ ଭଗବାନ ଦଉଛି, ଆମେ ତାଙ୍କୁ ଦଉଛୁ ଆଉ।
ଆଚ୍ଛା, ଆପଣ କୁହନ୍ତି ଗୋଟେ ବଲ୍କ କ୍ୱାଣ୍ଟିଟିର ଆପଣ ଜିନିଷ ତିଆରି କରନ୍ତି ଏ ଜାଗାରେ ଆଉ କମ ଟଙ୍କାରେ ଲୋକଙ୍କୁ ପ୍ରୋଭାଇଡ କରନ୍ତି।
ଆଜ୍ଞା।
ରେଗୁଲାର ଦୁଇଟି ଗ୍ୟାସ୍ ଆପଣଙ୍କର ଲାଗୁଥିଲା, ଯୋଉଟା ଆପଣଙ୍କୁ 2300 ଟଙ୍କା ପଡୁଥିଲା। କିନ୍ତୁ ଆଚ୍ଛା, ଏବେ କେତେ ପଡୁଛି?
1800, 3600 ଟଙ୍କା। ଏବେ ବର୍ତ୍ତମାନ କହିଲେଣି 3000, 2800 ଟଙ୍କା ଗ୍ୟାସ୍, ବଡ଼ ଗ୍ୟାସ୍ କହିଲେଣି।
ଆପଣ ଡରରେ କଣ ଆଗୁଆ ବୁକିଂ କଲେଣି କିଛି?
ହଁ, ବୁକିଂ କଲାକୁ ମନା କରିଦେଲେ, ବୁକିଂ ବର୍ତ୍ତମାନ ବଡ଼ ଗ୍ୟାସ୍ ନାହିଁ, ବୁକିଂ ହେଇପାରିବ ନାହିଁ।
କଳାବଜାରୀ ହଉଛି ଆପଣ?
କଳା ବଜାରୀ ହଉଛି ଆଜ୍ଞା। କଳା ବଜାରୀ କହିଲେ 2800, କିଏ କହୁଛି 3000, ଏଇଭଳିଆ କହୁଛନ୍ତି ଆଜ୍ଞା।
ଆଚ୍ଛା, ଏବେ ତ ଆଜି ଦିନକୁ ଛାଡ଼ିଲେ କାଲି ଆପଣଙ୍କ ପାଖରେ ଗ୍ୟାସ୍ ଅଛି ନା ଗ୍ୟାସ୍
ନା, ଆଉ ନାହିଁ, ସଇଲା ଏଣ୍ଡ ତୁ କୋଇଲା ତ ଆଞ୍ଚ ନାହିଁ। ତାପରେ ଗ୍ୟାସରେ ଆମେ କାଠ ଆଣିକି କଲାକୁ ଆମକୁ ଲସ୍ ହଉଛି ଆଜ୍ଞା। କାଠ କୁଇଣ୍ଟାଲ ହେଇଗଲାଣି ବର୍ତ୍ତମାନ 1500 ଟଙ୍କା ଆଜ୍ଞା କୁଇଣ୍ଟାଲ, କଲାକୁ ଆମକୁ ଅସୁବିଧା।
କେତେ କାଠ କଲେ କେତେ କେମିତି ଯିବ, ଖର୍ଚ୍ଚ ହବ ଦିନକୁ?
କାଠ ବହୁତ ଖର୍ଚ୍ଚ ହଉଛି ଆଜ୍ଞା। କାଠ ଗୋଟେ ଭାତ କଲାକୁ ଆମକୁ ନାଗି ଯାଉଛି 50 କିଲୋ ପାଖାପାଖି କାଠ ଗୋଟେ ଭାତ କଲାକୁ, ମାନେ କାଠରେ।
ପାଖରେ ସଲ୍ୟୁସନ ହିଁ ହଉଛି ଗ୍ୟାସ୍।
ଗ୍ୟାସ୍, ଓନ୍ଲି ଫର ଗ୍ୟାସ୍।
ଗ୍ୟାସ୍, ହଁ। ଯଦି ଗ୍ୟାସ୍ ନ ମିଳୁଛି, ଆପଣ କହୁଛନ୍ତି କାଲିଠୁ ବନ୍ଦ ହେଇଯିବ ଦୋକାନ।
ବନ୍ଦ ହେଇଯିବ ଆଜ୍ଞା। ଆଉ କୋଉଠୁ ଆଣିବୁ ଆଜ୍ଞା ଗ୍ୟାସ୍? ଆଉ 2800, 3000 ଟଙ୍କା ଦେଇକି ଗ୍ୟାସ୍ ଆଣି କଲାକୁ ଆମକୁ ଆଜ୍ଞା ମୂଳ ପଇସା ଉଠିବନି, ଆମେ ଷ୍ଟାଫ୍ ପେମେଣ୍ଟ ଦେଇପାରିବୁନି। ଘର ଭଡ଼ା ତ ଯାହା ଆଜ୍ଞା, ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍ ଦେଲାକୁ ଆମକୁ ଅବସ୍ଥା ଶୋଚନୀୟ ଅବସ୍ଥା ହେଇଯାଉଛି।
ଆପଣଙ୍କର କିଛି ମିଲ୍ ବନ୍ଦ ହେଲାଣି ଆପଣଙ୍କର ଲିଷ୍ଟରେ ଥିବ?
କମେଇ ଦେଇଛୁ ଆଜ୍ଞା, ବହୁତ କମେଇ ଦେଇଛୁ ଆଜ୍ଞା। ମଟନ ଫଟନ ସବୁ ବନ୍ଦ କରିଦେଇଛୁ।
ଆଚ୍ଛା, କୋଉ କୋଉ ଆଇଟମ ଗୁଡ଼ା ଆପଣ କମେଇ ଦଉଛନ୍ତି ବର୍ତ୍ତମାନ?
ଆଜ୍ଞା, ମଟନ କମେଇଦେଲୁ, ତାପରେ ଆପଣଙ୍କର ବିରିୟାନୀ କମେଇଦେଲୁ। ବିରିୟାନୀ ଆଗରୁ ହଉଥିଲା ଆଜ୍ଞା ଅତି କମରେ 10 କିଲୋ ହଉଥିଲା, ବର୍ତ୍ତମାନ 2 କିଲୋ 2.5 କିଲୋ କରୁଛୁ ସାର୍। ଏଇଭଳିଆ।
କିଲୋରୁ ସିଧା 2 କିଲୋ ଅଢେଇ ଆଚ୍ଛା, ମାନେ ଫ୍ରାଏ ଆଇଟମ ଗୁଡାକ ବି କାଳେ କମିଯାଏ, କାହିଁକି ନା
2 କିଲୋ 2.5 କିଲୋ କିଣିବାକୁ। କରୁନୁ ଆଜ୍ଞା, ଫ୍ରାଏ ବନ୍ଦ କରିଦେଲୁ। ନର୍ମାଲ ମିଲ୍ ଯିଏ ଯାହା ଖାଇବେ ନର୍ମାଲ ମିଲ୍, ଆଉ ଫ୍ରାଏ ଟୋଟାଲ ବନ୍ଦ।
ଆଚ୍ଛା, ୟାର ପ୍ରଭାବ ଆପଣଙ୍କର ସିଧାସଳଖ କେମିତି ପଡିବ, କେତେ ଲସ୍ ଆପଣ ମାନେ ସହିବେ?
ଆମେ ତ ଆଜ୍ଞା ଘର ଭଡ଼ା ଦେଲାକୁ ଡେଲି ପର ଡେ 500 ଟଙ୍କା ଘର ଭଡ଼ା, ପ୍ଲସ୍ ଇଲେକ୍ଟ୍ରିକ୍ ବିଲ୍ 200, ପାଣି ବିଲ୍ 100, ଏମିତି 800। ତାପରେ ଷ୍ଟାଫ୍ ପେମେଣ୍ଟ ପର ହିସାବ କରନ୍ତୁ, 2000 ଟଙ୍କା ଷ୍ଟାଫ୍ ପେମେଣ୍ଟ ପର ଡେ ଦେଲାକୁ ଆମର ଶୋଚନୀୟ ଅବସ୍ଥା ହେଇଯାଉଛି।
କଣ ଅନୁରୋଧ କରିବା ପାଇଁ ଆପଣ ଚାହୁଁଛନ୍ତି ବର୍ତ୍ତମାନ ସରକାର?
ଗ୍ୟାସଟା ନ ମିଳିଲେ ଆମେ କ'ଣ କରିପାରିବା? ଗ୍ୟାସ୍ ନହେଲେ ଆମେ କାଲିଠୁ ବନ୍ଦ କରିବାର ଆଶଙ୍କା ସମ୍ଭାବନା ଅଛି।
ଆଚ୍ଛା, ଆପଣ କହୁଛନ୍ତି ବିଏମସି କୋଇଲା ବନ୍ଦ କରିଛି।
କୋଇଲା ବନ୍ଦ।
ପ୍ରଦୂଷଣକୁ ଆଖି ଆଗରେ ରଖିକି ବର୍ତ୍ତମାନ ଯୁଦ୍ଧ ପାଇଁ ଗ୍ୟାସ୍ ବନ୍ଦ।
ଗ୍ୟାସ୍ ବନ୍ଦ।
ଆପଣମାନେ କାଠରେ କରିପାରିବେ ନାହିଁ ରୋଷେଇ। ତେଣୁ ଆପଣଙ୍କ ପାଖରେ କିଛି ସମାଧାନ ନାହିଁ?
ସମାଧାନ ନାହିଁ ଆଜ୍ଞା, କିଛି ସମାଧାନ ନାହିଁ। କୋଇଲା ଥିଲେ ଆମେ ହଁ କରିଦେଲୁ, କୋଇଲା ଚୁଲା କରିକି ଆମେ ବ୍ୟବସ୍ଥା କରିଦେଇ ପାରିଥାନ୍ତୁ। କୋଇଲା ତ ଫାଇନ୍ ଦେଲୁ, 5000 ଟଙ୍କା ଫାଇନ୍ ଦେଲୁ, ଟୋଟାଲ ଭାଙ୍ଗିଦେଲୁ ଚୁଲା ଫୁଲା ସବୁ। ଆଉ କିଛି ବର୍ତ୍ତମାନ ଆମର ଇଏ ବିପରୀତ କିଛି ନାହିଁ, ଏଇ ଓନ୍ଲି ଫର୍ ଗ୍ୟାସ୍।
ନିଶ୍ଚିତ ଭାବରେ ଇଏ ଆପଣ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଶୁଣୁଥିଲେ। ହୋଟେଲ ମାଲିକ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତାରେ, କାହିଁକି ନା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ କୋଇଲା ଜଳେଇ ରୋଷେଇ କରିବା ବ୍ୟାନ୍ କରାଯାଇଛି। ଯେହେତୁ ପରିବେଶ ପ୍ରଦୂଷଣକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିଲା, ସେମାନେ ସେଥିରେ ରୋଷେଇ କଲେ ତାଙ୍କ ଉପରେ ଫାଇନ୍ ପଡୁଛି ଏବଂ ତା ସହିତ ଦୈନିକ ଯେଉଁ ଦୁଇଟି ତିନୋଟି ଗ୍ୟାସ୍ ସେମାନେ ବ୍ୟବହାର କରୁଥିଲେ, ବର୍ତ୍ତମାନ କଳା ବଜାର ଅତ୍ୟଧିକ ମାତ୍ରାରେ ବଢ଼ିଯାଇଛି, ଯେଉଁଥିପାଇଁ ଟଙ୍କା 2300ର ଗ୍ୟାସ୍ ବର୍ତ୍ତମାନ 3000ରୁ ଅଧିକ ଟଙ୍କାରେ ବା 5000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ତେଣୁ ଇଏ ବର୍ତ୍ତମାନ ସମୟରେ ଦୋକାନୀମାନଙ୍କର, ବ୍ୟବସାୟୀମାନଙ୍କର ଚିନ୍ତା ବଢ଼େଇଛି, ଯାହା ପରୋକ୍ଷ ଭାବରେ ଗ୍ରାହକଙ୍କ ଉପରେ ମଧ୍ୟ ପ୍ରଭାବ ପକେଇବା ନେଇକି ଗୋଟେ ବଡ଼ ଆଶଙ୍କା ଦେଖାଯାଉଛି। କାରଣ ହୋଟେଲ ଭିତରେ ମିଲ୍ ଗୁଡ଼ିକ ସଂଖ୍ୟା କମିଗଲାଣି ଏବଂ ଯେଉଁ ମିଲ୍ 80 ଟଙ୍କା 90 ଟଙ୍କାରେ ମିଳୁଥିଲା, ତା ଦାମ ଆଗକୁ ମଧ୍ୟ ବଢ଼ିଯାଇପାରେ। ତେଣୁ ଦୈନନ୍ଦିନ ରାଜଧାନୀ ଭୁବନେଶ୍ୱରରେ ଯେଉଁମାନେ ରହୁଥିଲେ, ହୋଟେଲରେ ଖାଉଥିଲେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସମସ୍ୟା ଆଗକୁ ଦେଖାଦେଇପାରେ। ଭୁବନେଶ୍ୱରରୁ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।